18ରେ ଷ୍ଟାର୍ଟ ଆଉ ତାର ଶେଷ ହେଉଛି 20, 2020 ଏପ୍ରିଲ।
କରିପାରୁଛନ୍ତି ଆଉ ବାଲି ପଡ଼ିଗଲା।
ବହୁତ ହଇରାଣରେ ଯାଉଛନ୍ତି ପିଲାମାନେ।
ଏ ପାଣି ଆଇକିରି।
ଅଣ୍ଟେ ବେକେ ପାଣି, ଛୋଟ ପିଲାମାନେ ଅଣ୍ଟେ ବେକେ ପାଣିରେ ମଧ୍ୟ ଯାଉଛନ୍ତି।
ଏମିତି
ଆଉ ସ୍କୁଲ ବି ମଧ୍ୟ ବେଶୀ ଦିନ ଯାଇପାରୁନି।
ଆମର କେଶରା, ନାଗପୁର, ବାରଧାଙ୍ଗିଡ଼ି, ରଙ୍ଗାବାଲି ଆଉ ପାଲକାଡ଼ ଗାଁ ପ୍ରତି ନଦୀର ବିପଦ ଅଛି। ଇରିଗେସନ ତରଫରୁ କୂଳହୁଡ଼ା ଆମର ନଦୀର ସେପକ ପାର୍ଶ୍ୱରେ ହେଉଛି, ନୂଆଗଡ଼ ସୁରମଣି ସାଇଡ଼ଟା ହେଉଛି, କିନ୍ତୁ ଆମର କେଶରାଟା ହେଉନି 7-8 ବର୍ଷ ହେଲା। ଯାହାଫଳରେ ନଦୀର ବନ୍ୟା ପାଣି, ନଦୀରେ 5-6 ଫୁଟ ପାଣି ଆସିଲେ ଆମର କେଶରା ଗାଁ ଭିତରେ ପାଣି ପଶୁଛି ଆଉ ଗାଁର ଚାଷ ଜମି ସବୁ ବାଲିଚର ହେଇ ନଷ୍ଟ ହେଇଯାଉଛି ଆଉ ଗାଁ ବି ଭାସିଯିବାର ଭୟ ରହିଛି। ସେଥିପାଇଁ କୂଳହୁଡ଼ା ଯେଉଁ ଆଗରୁ ହେଇଥିଲା, 7-8 ବର୍ଷରେ ପୁରା ନିମ୍ନମାନର କାମ ହେଇଥିଲା। ପ୍ରାୟ କୂଳହୁଡ଼ା ଖାଲି ଗୋଟେ ଛାଞ୍ଚଟା ସେମାନେ କରିକି ଫାଲ୍ସ ବିଲ୍ କରି କଣ୍ଟ୍ରାକ୍ଟର, ଜେଇ, SDO ସେଟାକୁ ଖାଇ ଦେଇଛନ୍ତି ବୋଲି ଆମେ ଶୁଣୁଛୁ। ଆଉ ଆମେ ବାରମ୍ବାର ସୋରଡ଼ା, ଭଞ୍ଜନଗର ଅଭିଯୋଗ କଲେ ହେଲେ ଆମର ଅଭିଯୋଗ କିଏ ଶୁଣୁନି। ଆମେ ଆଗାମୀ ବର୍ଷା ଦିନ ଆସିଲେ ଭୟ ଭିତରେ ଗ୍ରାମବାସୀ ରହୁଛୁ। ଆମର ସେ କୂଳହୁଡ଼ା କାମ ଯଥାଶୀଘ୍ର ଏ ଯେଉଁ ବର୍ଷା ଦିନ ଭିତରେ କେମିତି କାମ ଲାଗିବ ଆଉ ଆମ ଗାଁ ସୁରକ୍ଷା ରହିବ।
ଆଜ୍ଞା, ଋଷିକୂଲ୍ୟା ଆମର ଏପଟେ ରହୁଛନ୍ତି ପ୍ରାୟ 7-8 ଖଣ୍ଡ ଗାଁ ଲୋକ। ଆଉ ଏପଟେ ଆମର କାମ ଧାମ କିଛି ହେଇପାରୁନି। ପ୍ରାୟ 10-8 ବର୍ଷ ହେଲାଣି ଏ ଯେଉଁ କୂଳ ହୁଡ଼ା ମଧ୍ୟ କାମ ହେଉନି, ମାଟି କିଛି ପଡ଼ିନି। ନଦୀର ପାଣି ଆସିଲେ ଆମ ଗାଁ ପ୍ରତି ବହୁତ ବିପଦ। ଚାଷ ଜମି ମଧ୍ୟ ନଷ୍ଟ ହେଇଯାଉଛି, ପାଣି ଯାଇ ପଶିକିରି କ୍ଷୟକ୍ଷତି ହେଇଯାଉଛି। ଆଉ ଏସବୁ ଅଭିଯୋଗ କଲେଣି, କିନ୍ତୁ ଆର କିଛି କୌଣସି ପ୍ରତିକାର କରୁନାହାନ୍ତି ସରକାର। ରଙ୍ଗାବାଲି, କେଶରା, ନାଗପୁର, ବାରଧାଙ୍ଗୁଡ଼ି, ନୀଳକଣ୍ଠପୁର ଆଉ ଇଏ ସିଙ୍ଗପୁର, ପାଟପୁର ବହୁତ କ୍ଷୟକ୍ଷତି ହେଉଛି ଆମର ଏପଟେ। କୂଳହୁଡ଼ା କାମ ଭଲ ଭାବରେ କରୁନାହାନ୍ତି। ଆଜିକୁ ତ 10-12 ବର୍ଷ ହେଲାଣି, କାହିଁ କିଛି କାମ ଏପଟେ ହେଇନି। ଯେଉଁ କାମ ଆଗ ହେଇଥିଲା, ସବୁ 2 ଫୁଟ 3 ଫୁଟ ମାଟି ପକେଇ କୂଳହୁଡ଼ା ହେଇଗଲା ବୋଲି ଛାଡ଼ି ଦେଇ ପଳେଇଲେ। ତା ଫଳରେ ଆଉ କ'ଣ, ବନ୍ୟା ଆସିଲେ ଯେଉଁ କୂଳହୁଡ଼ା ଭାଙ୍ଗିକିରି ଆମର ଜମି ଫସଲ ନଷ୍ଟ ହେଉଛି। ଗାଁ ଭିତରେ ମଧ୍ୟ ପାଣି ପଶିଯିବ, କେବେ ଆମେ ଭାସି ପଳଉ ତାର ଠିକ ନାହିଁ। ଆଉ ସବୁ ତ କୂଳହୁଡ଼ା ଭାଙ୍ଗିକିରି ଯେ ଇଏ ପାଣି ପାସ୍ ହେଇଯାଉଛି, ଫସଲ ନଷ୍ଟ ହେଉଛି। ଦାବି ଏଇଟା ସରକାର ଆମର ଏ ଯୋଉ ଅଭିଯୋଗ ଶୁଣିକିରି ଏଇଟା ତିଆରି କରିବେ, ଆମର ଗାଁ ସୁରକ୍ଷା କରିବେ। ନଦୀରେ, ନଦୀ ସେପଟେ ଗାଁରେ ୱାଲ ହେଇଗଲାଣି, କାମ ଲାଗିଲାଣି, କିନ୍ତୁ ଆମର ଏପଟେ କିଛି କାମ ହେବାର ନାହିଁ।
ଆଗକୁ ବିପଦ ରହିଛି।
ବିପଦ, ପୁରା ବିପଦ। ସବୁବେଳେ ତ ବନ୍ୟା ବାତ୍ୟା ହଉଛି ଆଉ।